ପୂର୍ବ ଶତ୍ରୁତାକୁ ନେଇ ଗତକାଲି ଢେଙ୍କାନାଳ ଜିଲ୍ଲା ମୋଟଙ୍ଗା ଥାନା ଅନ୍ତର୍ଗତ ନୂଆ ବାଙ୍ଗୁରସିଂ ଓ ନୂଆ ଓଡ଼ପଡ଼ା ଗ୍ରାମରେ ଦୁଇ ଗୋଷ୍ଠୀଙ୍କ ଭିତରେ ଗଣ୍ଡଗୋଳ ହୋଇଥିଲା। ଏଥିରେ ନୂଆ ବାଙ୍ଗୁରସିଂ ଗ୍ରାମର ବିକାଶ ସାହୁ ନାମକ ଜଣେ ବ୍ୟକ୍ତିଙ୍କର ମୁଣ୍ଡରେ ଆଘାତ ଲାଗିଥିଲା। ଦୁଇ ଗୋଷ୍ଠୀଙ୍କ ତରଫରୁ ସ୍ଥାନୀୟ ହିନ୍ଦୋଳ ରୋଡ ଫାଣ୍ଡିରେ ଲିଖିତ ଅଭିଯୋଗ ହୋଇଥିଲା। ଆସାମୀମାନଙ୍କୁ ତୁରନ୍ତ ଗିରଫ ଦାବିରେ ନୂଆ ବାଙ୍ଗୁରସିଂ ଗ୍ରାମର ଯୁବଗୋଷ୍ଠୀ ବ୍ୟସ୍ତବହୁଳ 55 ନମ୍ବର ଜାତୀୟ ରାଜପଥକୁ ଅନୈତିକ ଭାବେ ଏକ ଘଣ୍ଟାରୁ ଉର୍ଦ୍ଧ୍ୱ ସମୟ ଧରି ଅବରୋଧ କରିଥିଲେ। ମଟଙ୍ଗା ଥାନା ଆଇଆଇସି ସରୋଜିନୀ ସାମବନ୍ତ ଘଟଣାସ୍ଥଳରେ ପହଞ୍ଚି ଆସାମୀମାନଙ୍କୁ ଶୀଘ୍ର ଗିରଫ କରିବା ପାଇଁ ପ୍ରତିଶ୍ରୁତି ଦେବା ପରେ ଅବରୋଧ ହଟିଥିଲା। ପୁଣି ସେହି ଯୁବଗୋଷ୍ଠୀ ଆସାମୀଙ୍କୁ ଗିରଫ ଦାବିରେ ପୋଲିସ ପ୍ରଶାସନର ଅହେତୁକ ବିଳମ୍ବତା ଯୋଗୁଁ ପୁଣି 40 ମିନିଟ୍ ଧରି ଅବରୋଧ କରିଥିଲେ। ପୋଲିସ ପ୍ରଶାସନର ଅପାରଗତା ଯୋଗୁଁ ସାମାନ୍ୟ ଗଣ୍ଡଗୋଳକୁ ନେଇ ଅନୈତିକ ଭାବେ ବ୍ୟସ୍ତବହୁଳ ଜାତୀୟ ରାଜପଥ ଅବରୋଧ କରିବାକୁ ସ୍ଥାନୀୟ ଜନସାଧାରଣଙ୍କ ମଧ୍ୟରେ ଅସନ୍ତୋଷ ଦେଖାଦେଇଛି।
ଏଇଥିପାଇଁ ହେଇଥିଲା କି ମୁଁ କାଲି ଦିନ 9ଟା 18 ମିନିଟ୍ରେ ଯାଇଥିଲି ପେଟ୍ରୋଲ ପମ୍ପ ଆଣିବାକୁ। ପେଟ୍ରୋଲ ପମ୍ପରେ ଆମର ବିଜୟ କୁମାର ସ୍ୱାଇଁ, ଯିଏ ଆମର ଚୋରା ଖଣି ମାଫିଆ, ସେ ତାଙ୍କ ମାନେ ତାଙ୍କର ବି ଅଛି, ଖଣି ଅଛି। ତାଙ୍କ ପୁଅ ମୋତେ କିଛି ମାନେ କଥାବାର୍ତ୍ତା କିଛି ନାହିଁ, ଆସିକି ସଡନ୍ ଆଟାକ୍ ମୋ ଉପରେ। ତାଙ୍କ ପାଖରେ ସେ ବନ୍ଧୁକ ଆଉ ଭୁଜାଲି, ପଞ୍ଚ ଯାହା ସବୁ ଧରିକି ଆସି ମୋତେ ସେ ଆକ୍ରମଣ କରିଛନ୍ତି।
ଏବଂ ଏହା କେତେ ଦୂର ସମୀଚୀନ ତାହା ପୋଲିସର ପାରଦର୍ଶିତା ଉପରେ ନିର୍ଭର କରେ।
ଆମର ଟିମ୍ ଯାଇଛନ୍ତି, ଆକ୍ଚୁଆଲି ତାଙ୍କର ମୋବାଇଲ ସୁଇଚ୍ ଅଫ୍ ଅଛି, ହେଲେ ବି ଲାଷ୍ଟ ଲୋକେସନ୍ ଦେଖିକି ଆମେ ପ୍ରୋସିଡ୍ କରାହେଇଛି। କିନ୍ତୁ ଏମାନେ ଏମିତି ଡିଷ୍ଟର୍ବ କରୁଛନ୍ତି। ସିଆଡ଼କୁ ଆରେଷ୍ଟ ବାହାରିଲାରୁ ଇଆଡ଼କୁ ଏମାନେ ଡିଷ୍ଟର୍ବ କରିଦେଲେ, ଇଆଡ଼ୁ ଟିମ୍ ପଠେଇବେ ନା ସିଆଡ଼ୁ ଟିମ୍ ପଠେଇବି ବୋଲି ହେଇଯାଉଛି।
ଷ୍ଟ୍ରାଇକ୍ କରିବା ତ ଜେନୁଇନ୍ ଜିନିଷ ହଉନି ନା।
ସେଇ ଜିନିଷ ତ ମୁଁ କହିଲି କି ଯଦି NH ତ ବ୍ଲକ୍ କରିବା କଥା ନୁହଁ ନା, ତାଙ୍କର ପର୍ସନାଲ ମ୍ୟାଟର NH କ'ଣ ସେମାନେ ବ୍ଲକ୍ କରୁଛନ୍ତି?
ମ୍ୟାଡ଼ାମ୍, କାଲି ବି ଘଣ୍ଟାଏ ଖଣ୍ଡେ ବ୍ଲକ୍ କରିଥିଲେ। ମୁଁ ତ ଟିକେ ଦେହ ଖରାପ ଥିଲା, ଜାଣିନଥିଲି।
କାଲି ଯାହା ଘଣ୍ଟେ ବସିଲ, କିଛି କରାହେଇନି, କିନ୍ତୁ ଆଜି ଯଦି ବସିଛ କଣ୍ଟିନ୍ୟୁ ତାହେଲେ କେସ୍ ରେଜିଷ୍ଟ୍ରେସନ ହେବ।
ଆଉ ମ୍ୟାଡ଼ାମ୍, ତ 45 ମିନିଟ୍ ତ ହେଇଗଲା, 5ଟା 10ରୁ।
ନାଇଁ, ଉଠିଗଲେଣି।
ହଁ, ଉଠିଗଲେଣି ମ୍ୟାଡ଼ାମ୍, ମୁଁ ସ୍ପଟ୍ରେ ପହଞ୍ଚିଗଲେଣି।
ଏମିତି ମାନେ କରୁଛନ୍ତି କ'ଣ? ଏତେ ବଡ଼ ଇସ୍ୟୁଟେ ହେଇଯାଇଛି ଯେ ବେକାରୀ ଏମାନେ ଦାଦାଗିରି ଚଲେଇଛନ୍ତି।
ହଁ ମ୍ୟାଡ଼ାମ୍, ତ ଆକ୍ଚୁଆଲି NH ଟା ବ୍ଲକ୍ କରିବାର କାହାର ଅଧିକାର ନାହିଁ ୱିଦାଉଟ୍ ନୋଟିଫିକେସନ୍।
ନାହିଁ, NH କାହାର ନୁହଁ, ସେଟା ଗଭର୍ଣ୍ଣମେଣ୍ଟ ଇଏର। ଆଉ ଏମାନେ କ'ଣ ଗଭର୍ଣ୍ଣମେଣ୍ଟ ସାଙ୍ଗେ ଲାଗୁଛନ୍ତି ଯେ ଏମିତି କରୁଛନ୍ତି? ତାଙ୍କର ପର୍ସନାଲ ମ୍ୟାଟରକୁ ଥାନା ଘେରାଉ କରନ୍ତୁ କି ଆଉ କିଛି କରିକି
ହଁ ମ୍ୟାଡ଼ାମ୍, ଅଛି, ଥାନା ଘେରାଉ କରିବେ, ଫାଣ୍ଡି ଘେରାଉ କରିବେ, ବ୍ଲକ୍ ଯିବେ, ତହସିଲ ଅଫିସ ଯିବେ।
କରିବେ, କିନ୍ତୁ କ'ଣ ପାଇଁ ସେ ଯାଇକି NH block କରିବେ ମାନେ?
ହଁ ମ୍ୟାଡ଼ାମ୍, ଟିକେ ଲିଗାଲ ଆକ୍ସନ୍ ଟିକେ ଦେଖନ୍ତୁ ଏହା ଉପରେ।
ହଁ, ନାଇଁ, ଏ ଟିମ୍ ତ ଯାଇଛନ୍ତି, କାମ ତ ହେଇଯିବ, କିନ୍ତୁ ଏମାନେ ଖାଲି ଡିଷ୍ଟର୍ବ କରୁଛନ୍ତି ଆମକୁ ଆଉ।
ହଁ ମ୍ୟାଡ଼ାମ୍, ଟିକେ ଦେଖନ୍ତୁ, NH ଏମିତି ବାରମ୍ବାର ବ୍ଲକ୍ କରିବାଟା ଠିକ୍ ନୁହେଁ, ତାକୁ ଗୋଟେ କିଛି ଲିଗାଲ ଆକ୍ସନ୍ ନିଆଯାଉ।
ମୁଁ ଡାକିଛି, ମୁଁ ନେବି, ଟାଇଟ୍ ଆକ୍ସନ୍ ନିଆହବ ଏମାନଙ୍କୁ।
ବିଲକୁଲ ମ୍ୟାଡ଼ାମ୍, ବିଲକୁଲ, ଓକେ ମ୍ୟାଡ଼ାମ୍।
ଖାଲି କଥାରେ କଥାରେ ବସି ଯାଉଛନ୍ତି ଆଉ।
ହଁ ମ୍ୟାଡ଼ାମ୍, NH block କରିପାରିବେ ନା, ତୁମର ଅଛି ଫାଣ୍ଡି ଘେରାଉ କର, ତହସିଲ ଅଫିସ ଘେରାଉ କର।
ଘେରାଉ କର, ଅଛି ଅଫିସ, ମାନେ NH କାହାର ଇଏ?
ହଁ, ନାଇଁ, ଲୋକ ହଇରାଣ ହଉଛନ୍ତି ମ୍ୟାଡ଼ାମ୍, ମୁଁ ତ ନେଲି ବାଇକ୍, ଲୋକ ହଇରାଣ ହଉଛନ୍ତି।
ପୁରା କାହାକୁ କେତେ ଦିଲ୍ଲୀ ବମ୍ବେ ଯିବାର ଅଛି, କାହାକୁ କେତେ ଡିଷ୍ଟାନ୍ସ ଯିବାର ଅଛି, NH କାହିଁ ଏମାନେ ବ୍ଲକ୍
ହଁ ମ୍ୟାଡ଼ାମ୍, ଟିକେ ଷ୍ଟ୍ରଙ୍ଗ ଆକ୍ସନ୍ ନିଆଯାଉ ୟା ଉପରେ, ଏଇଟା ଭଲ ଜିନିଷ ନୁହେଁ ନା।
ନାଇଁ, ନେବା।
ଠିକ୍ ଅଛି ମ୍ୟାଡ଼ାମ୍, ଠିକ୍ ଅଛି।
ହଁ।
Okay madam, thank you.
ହିନ୍ଦୋଳରୁ ସତ୍ୟଜିତ ପଟ୍ଟନାୟକଙ୍କ ରିପୋର୍ଟ, କାମିୟାବ ଟିଭି।